ଶେଷ ହୋଇଛି ରାଜ୍ୟସ୍ତରୀୟ 23ତମ କେନ୍ଦ୍ରାପଡ଼ା ପୁସ୍ତକ ମେଳା। ଟେଲିକମ୍ ଗ୍ରାଉଣ୍ଡରେ 7 ଦିନ ଧରି ଚାଲିଥିବା ଏହି ରାଜ୍ୟସ୍ତରୀୟ ଉତ୍ସବରେ ଲକ୍ଷାଧିକ ଟଙ୍କାର ବହି କିଣି ନେଇଛନ୍ତି ଅନେକ ଲୋକେ। ପ୍ରତି ସନ୍ଧ୍ୟାରେ ପାଠକ, ଲେଖକ ଓ ପ୍ରକାଶକମାନଙ୍କ ମହାମିଳନ ଦେଖିବାକୁ ମିଳୁଥିଲା ଏହି ପୁରାତନ ପୁସ୍ତକ ମେଳାରେ। ଅନ୍ୟୁନ 50ଟି ଷ୍ଟଲରେ ବହିଗୁଡ଼ିକ ବିକ୍ରି ହେଉଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବହି କିଣିବା ପାଇଁ ଆଗ୍ରହ ଚଳିତ ବର୍ଷର ପୁସ୍ତକ ମେଳାର ଆୟୋଜନକୁ ସଫଳତାର ଶୀର୍ଷରେ ପହଞ୍ଚାଇଛି। ଜଣେ ଭଲ ବନ୍ଧୁଟିଏ ପରି ପୁସ୍ତକ ମଣିଷର ହିତ ସାଧନ କରୁଥିବା ବେଳେ ଭଲ ପୁସ୍ତକ ପଠନ ଦ୍ୱାରା ହିଁ ବ୍ୟକ୍ତିର ଚାରିତ୍ରିକ ନିର୍ମାଣ ହୋଇଥାଏ ବୋଲି କେନ୍ଦ୍ରାପଡ଼ା ଟେଲିକମ୍ ଗ୍ରାଉଣ୍ଡରେ ଅନୁଷ୍ଠିତ 20ତମ ପୁସ୍ତକ ମେଳାରେ ଯୋଗ ଦେଇଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ବିଶିଷ୍ଟ ସାହିତ୍ୟିକ ହରପ୍ରସାଦ ଦାସ, ପ୍ରଫେସର ନଟବର ଶତପଥୀ ଓ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଯୋଗଦେଇ 20 ବର୍ଷରେ ପାଦ ଦେଇଥିବା କେନ୍ଦ୍ରାପଡ଼ା ପୁସ୍ତକ ମେଳାର ଆୟୋଜନ ଏକ ସମୃଦ୍ଧ ପାଠକ ଗୋଷ୍ଠୀ ସୃଷ୍ଟି କରିବ ବୋଲି କହିଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରୁ ବହୁ ପ୍ରତିଷ୍ଠିତ ପ୍ରକାଶନ ସଂସ୍ଥା ଏଠାରେ ନିଜ ନିଜ ଷ୍ଟଲ୍ ଖୋଲିବା ସହ ବହୁ ଉପାଦେୟ ପୁସ୍ତକ ବିକ୍ରି ପାଇଁ ସୁଯୋଗ ସୃଷ୍ଟି କରିଥିଲେ।
ଚଳିତ ବର୍ଷ ପୁସ୍ତକ ମେଳା ହେଉଛି ତ୍ରୟୋବିଂଶ ରାଜ୍ୟସ୍ତରୀୟ କେନ୍ଦ୍ରାପଡ଼ା ପୁସ୍ତକ ମେଳା। ଏହାର ଆୟୋଜକ ହେଉଛି କେନ୍ଦ୍ରାପଡ଼ା ଇଭେଣ୍ଟ ମ୍ୟାନେଜର୍ସ। ଆମ ସଂଗଠନଟି ହେଉଛି କଳା, ସଂସ୍କୃତି ଏବଂ ବୌଦ୍ଧିକତାର ବିକାଶ କ୍ଷେତ୍ରରେ ଜିଲ୍ଲାରେ କାର୍ଯ୍ୟରତ ଅନୁଷ୍ଠାନ। ପ୍ରତିବର୍ଷ ଆମେ ପୁସ୍ତକ ମେଳା କରୁ। ପୁସ୍ତକ ମେଳା ଯେଉଁ 8 ଦିନ ଧରି ଅନୁଷ୍ଠିତ ହୁଏ ଏ ମହିପାଳରେ, ଏଥିରେ ରାଜ୍ୟର ବହୁ ସ୍ଥାନରୁ ପ୍ରକାଶକମାନେ, ପୁସ୍ତକ ବିକ୍ରେତାମାନେ ସେମାନଙ୍କର ବହୁମୂଲ୍ୟ ପୁସ୍ତକ ପ୍ରଦର୍ଶନୀ କରନ୍ତି, ବିକ୍ରୟ ମଧ୍ୟ କରନ୍ତି।
କେନ୍ଦ୍ରାପଡ଼ା ଇଭେଣ୍ଟ ମ୍ୟାନେଜର୍ସ ପକ୍ଷରୁ ଆୟୋଜିତ ଏହି ପୁସ୍ତକ ମେଳାରେ ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ପାଠ୍ୟ ପୁସ୍ତକ ସହିତ କମ୍ପିଟେଟିଭ୍ ପତ୍ରପତ୍ରିକା, ଗଳ୍ପ, ଉପନ୍ୟାସ, କବିତା, ଆଧ୍ୟାତ୍ମିକ ପୁସ୍ତକ, ଯୋଗ ପୁସ୍ତକ, ପୁରାଣ ଆଦି ପୁସ୍ତକ ସୁଲଭ ମୂଲ୍ୟରେ ପ୍ରତିଦିନ ଉପଲବ୍ଧ ରହିଥିଲା। ବିଭିନ୍ନ ବର୍ଗର ପାଠକ ପୁସ୍ତକ ମେଳାରେ ଲାଗିଥିବା ଷ୍ଟଲଗୁଡ଼ିକରୁ ନିଜ ମନ ପସନ୍ଦର ବହିଗୁଡ଼ିକୁ କ୍ରୟ କରି ବେଶ୍ ଖୁସି ଥିବା କହିଥିବା ବେଳେ ପ୍ରତି ସନ୍ଧ୍ୟାରେ ମଞ୍ଚରେ କବିତା ପାଠ ଉତ୍ସବ ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ଚକ୍ର ହୋଇଥିବା ବେଳେ ବିଦ୍ୟାଳୟ, ମହାବିଦ୍ୟାଳୟ ସ୍ତରର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେବଳ ସେତିକି ନୁହେଁ, ପ୍ରତ୍ୟହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସଭିଙ୍କ ମନକୁ କିଣି ନେଇଥିଲା।
ମୁଁ ଯେତିକି ଅନୁଭବ କରୁଛି, ଯୁବବର୍ଗଙ୍କ ପାଖରୁ ବହି କିଣିବା ଆଉ ବହି ପଢ଼ିବା ତାଙ୍କର ଆଗ୍ରହଟା କମି କମି ଯାଉଛି। ସେମାନେ ସୋସିଆଲ ମିଡ଼ିଆରେ ଯେତିକି ଆକ୍ଟିଭ ଅଛନ୍ତି, ତ ସେଥିଲାଗି ସେ ବହି ପାଖରୁ ମୁହଁ ଫେରେଇ ନେଉଛନ୍ତି। ମୋର ଆଶା ରହିବ କି ଆମର ଯେଉଁ କେନ୍ଦ୍ରାପଡ଼ା ପୁସ୍ତକ ମେଳା, ରାଜ୍ୟସ୍ତରୀୟ ପୁସ୍ତକ ମେଳା ଆୟୋଜନ ହେଇଛି, ସବୁ ଯୁବବର୍ଗ ମିଶି କିଛି ବୁକ୍ କିଣିବେ।
ଏଇ ବହି ଗୁଡ଼ିଏ କିଛି ବହି ଭାବିକି ନେବି, କିନ୍ତୁ ପ୍ରାଇସ୍ର କିଛି ଟିକେ ଅଧିକା ରହିଲା। ସେଥିପାଇଁ ସବୁ କିଛି ବହି ତ ନେଇ ହେଲାନି, ବଟ୍ ଯେତିକି ମାନେ ବଜେଟ୍ ଅନୁସାରେ ଯେତିକି ଆଭେଲେବଲ୍ ଥିଲା, ମୁଁ ତିନି ଖଣ୍ଡ ବହି ଚଏସ୍ କରିକି ମୁଁ କଲେକ୍ଟ କରିଛି।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୁସ୍ତକ ମେଳା ପତ୍ରିକା କେନ୍ଦ୍ରାପଡ଼ା ପରିକ୍ରମା ପ୍ରକାଶ ପାଇଛି। ଏଥିରେ ଜିଲ୍ଲାର ପ୍ରାୟ 30ରୁ ଅଧିକ ପ୍ରାଚୀନ ମନ୍ଦିର ସମ୍ପର୍କରେ ଉପାଦେୟ ଲେଖାମାନ ସ୍ଥାନିତ ହୋଇଛି।
କନିକା ବୁକ୍ ହାଉସ୍ ଆଜିକି 2012 ଠାରୁ ଆରମ୍ଭ କରିଥିଲି, ଯେଉଁଦିନ କି ନିଜର ଗୋଟେ ସାମାଜିକ କାମ କରୁ କରୁ ନିଜ ଭିତରେ ଗୋଟେ ଆସିଥିଲା ଯେ ଲିଟରେଚର୍, ଓଡ଼ିଆ ଭାଷା ପାଇଁ କିଛି କାମ କରିବା। ସେଇଦିନଠାରୁ ଗୋଟେ ଭଲେଣ୍ଟିୟର ୱାର୍କରୁ ଗୋଟେ ନିଜକୁ ପବ୍ଲିକେସନ୍ ଆରମ୍ଭ କରିଥିଲି ଆଉ ସେଲର ସହିତ, ବୁକ୍ ସେଲର ସହିତ ଗୋଟେ ପ୍ରକାଶନ ଭିତରକୁ ଆସିଥିଲି। ସବୁ ବର୍ଷ ମୁଁ କେନ୍ଦ୍ରାପଡ଼ା ଆସେ ବୁକ୍ ଫେୟାରକୁ। କେନ୍ଦ୍ରାପଡ଼ା ଆସିଲେ ଆମେ କିଛି ନୂଆ ରାଇଟରକୁ ଖୋଜିବା ପାଇଁ ଆସେ, ୱିଥ୍ ନୂଆ ନୂଆ ପାଠକମାନଙ୍କ ସହିତ ମିଶିବାର ଓ ତାଙ୍କମାନଙ୍କ ଭିତରେ ଥିବା ସୃଜନଶୀଳତା ଓ ଜ୍ଞାନ ଗାରିମାକୁ ପରିପ୍ରକାଶ କରିବା ସହିତ ସେମାନଙ୍କ ସହିତ ଆମର କେମିତି ନିଜର କେମିତି ବହି ଅଧିକ ପରିପ୍ରକାଶ ପାଇବ, ସେଇଟା ହିଁ ଆମର କାମନା ଥିଲା।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।